ଦେଖିଲେ, ବାହୁଡ଼ା ଆସିକି ମୋ ହାଲତ ପୁରା ଖରାପ, ମାନେ ବାନ୍ତି କରି କରି ଜମା ବି ଭଲ ଲାଗୁନି। ତ ମୁଁ ଟିକେ ଶୋଇ ପଡ଼ିଛି, ନିଦ ବି ଠିକ୍ ଆସୁନି, ମାନେ ବାନ୍ତି ଏତେ ବାନ୍ତି କରି କରି ଆମ ଜୀବନରେ ମୁଁ କୁଆଡ଼େ ଯିବିନି। ତ ଏମାନେ ବସିକି ମୁଢ଼ି ଆଉ ମିକ୍ସଚର୍ ଖାଉଛନ୍ତି, ଦେଇଥିଲେ। ମାନେ ଏତେ ଖରାରେ ଆସିବ, ମୁଢ଼ି ମିକ୍ସଚର୍ ଖାଇବ ତ ଖରାପ ତ ଆହୁରି ହିଁ, ଦେହ ଖରାପ ତ ଆହୁରି ହେବ। ମୁଁ ତ ଖାଇଲିନି। ତ ଆମେ ପଳେଇ ଆସିଥିଲୁ। ତାଙ୍କ ଘର ଏଠି ଗଧଉଛନ୍ତି, ଭାଇକୁ ଗଧଉଛନ୍ତି। ତାଙ୍କର କ'ଣ ପରମ୍ପରା ଅଛି, ସେ ଅନୁସାରେ କ'ଣ କରୁଛନ୍ତି। ତ ତାଙ୍କ ମୋ ଭାଇର ତା ଶାଳୀ ଗଧଉଛି ତାକୁ। ଚାଲ, ଆଗକୁ କ'ଣ ହେଉଛି ଦେଖିବା। ଦେଖ, ମାନେ ତାଙ୍କ ମେଞ୍ଚେ ଛୁଆ, ମାନେ ଛୋଟ ଛୋଟ ଛୁଆଟି ବହୁତ ଛୁଆ। ସବୁ ଗାଧା ପାଧା ଚାଲିଛି। ତ ଆମେ ଖାଇବା ପାଇଁ ବସି ପଡ଼ୁଛୁ। ତାଙ୍କର ଆଜି ଆଇଟମ୍ ହେଇଥିଲା ଡାଲିକୁ ଚିକେନ୍ ଭାତ। ତ ମୁଁ ତ ଚିକେନ୍ ଖାଇବିନି, ରବିବାର ଖାଇବା କଥା, କିନ୍ତୁ ମୁଁ ଚିକେନ୍ ଖାଇବିନି, ମୋତେ ଭଲ ଲାଗୁନି। ତ ଏଠି ସମସ୍ତେ ଖାଉଛନ୍ତି। ତ ଆମର ତ ଖାଇବା କଥା ବି ସରିଗଲାଣି। ତ ଆମେ ଖାଇକି ପଳେଇ ଆସିଲୁ ଗାଡ଼ି ପାଖକୁ। ଦେଖିପାରୁଥିବେ, ମାନେ ତାଙ୍କର ଗାଁଟା, ମୁଁ କହିଥିଲି ତାଙ୍କ ଗାଁଟା ଏତେ ଜଙ୍ଗଲ ଭିତରେ, ମାନେ ପାହାଡ଼ ଉପରେ କହିଲେ ଚଳେ। ତ ଫେରୁ ଫେରୁ ତ ରାତି ହେଇଗଲା। ଦେଖ ତ କେତେ ରାତି, ମାନେ ରାତି ହେଇନି, 6ଟା 7ଟା ବାଜିଗଲା ଆସୁ ଆସୁ। ସେଠୁ ମାନେ ତାଙ୍କ ସେଠି ପିଠାପଣା ବି କ'ଣ ବନଉଥିଲେ, ସେଗୁଡ଼ା ନେଇକି ଆସିଲୁ। ତ ଆସିଲା ପରେ ଜଗନ୍ନାଥ, ଯେହେତୁ ଆମ ମାଉସୀ ଘର, ଆମେ ସେଠିକି ଟିକେ ପଶିକି ଆସିଲୁ। ଯେହେତୁ ଆମ ନୂଆ ଭାଉଜ ଯାଇଥିଲେ, ଯଦି କହିବେ ନା କି ନୂଆ ବୋଉଟା ଗଲା, ଘରକୁ ଆସିଲାନି, ତ ସେଥିପାଇଁ ଭାବିଲୁ ମାଉସୀ ଘରେ ଟିକେ ବସି ଦେଇକି ଯିବୁ। ତ ଦେଖ, ତାଙ୍କ ସାଇ, ତାଙ୍କ ଘର ପାଖ ଲୋକଟା ସମସ୍ତେ ପଳେଇ ଆସିଛନ୍ତି ନୂଆ ବୋଉ ଦେଖିବେ ବୋଲି। ତ ଆମେ ସେଠି ବସିଲୁ, ଟିକେ ପାଣି ଫାଣି ପିଇଲୁ। ଖାଇବା ପାଇଁ କହୁଥିଲେ, କିନ୍ତୁ ଖାଇତେ ହେବନି। ତ ଆମେ ଚାଲ ଯିବା ଘରକୁ, ଏବେ ରାତି ବହୁତ ହେଇଗଲାଣି।